ମଙ୍ଗଳବାର ବମ୍ବେ ହାଇକୋର୍ଟରେ ଆର୍ୟନ ଖାନଙ୍କ ଜାମିନ ଆବେଦନର ଶୁଣାଣି ରହିଛି। ଏହା ପୂର୍ବରୁ ଏନ୍ସିବି ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ମିଛ ସାକ୍ଷୀ ଜରିଆରେ ଆର୍ୟନଙ୍କୁ ଫସାଇ ଦିଆଯାଇଥିବା ଦାବି ହୋଇଛି, ଯାହାକୁ ନେଇ କାଠଗଡ଼ାରେ ଏନ୍ସିବି। ଆଉ ଅଭିଯୋଗକୁ ଖାରଜ କରିବା ସହିତ ଠିକଣା ସମୟରେ ଜବାବ ଦିଆଯିବ ବୋଲି ଏନ୍ସିବି ଅଧିକାରୀ କହିଛନ୍ତି।
ଆର୍ୟନ ଖାନ ମାମଲାରେ ନୂଆ ମୋଡ଼। ମିଛ ସାକ୍ଷୀ ଜରିଆରେ ଆର୍ୟନ ଖାନଙ୍କୁ ଫସାଯାଇଛି। କେପି ଗୋସାଭି ଆର୍ୟନ ଖାନଙ୍କୁ ଡ୍ରଗ୍ସ ମାମଲାରେ ଗିରଫ ବେଳେ ଗୋସାଭିଙ୍କ ଫଟୋ ବିବାଦରେ ରହିଥିଲା। ଏବେ ଗୋସାଭିଙ୍କ ଅଙ୍ଗରକ୍ଷୀ ପ୍ରଭାକର ସେଲ୍ ଏକ ଖୁଲାସା କରିଛନ୍ତି, ଯାହା ଆର୍ୟନ ଖାନ ଗିରଫଦାରୀ ମାମଲାକୁ ନୂଆ ମୋଡ଼ ଦେଇଛି। ଆଉ ଗିରଫଦାରୀ ପଛରେ ଲାଞ୍ଚ କାରବାର ରହିଛି ବୋଲି ଦାବି ହୋଇଛି। ଡିଲ୍ ଫାଇନାଲ ନ ହେବାରୁ ଆର୍ୟନ ଜେଲ୍ ଯାଇଛନ୍ତି ବୋଲି ପ୍ରଭାକର ଦାବି କରିଛନ୍ତି, ଯାହାକୁ ନେଇ ଶିବସେନା ସାଂସଦ ସଞ୍ଜୟ ରାଉତ ଏବଂ ଏନ୍ସିପି ନେତା ନବାବ ମଲିକ ଏନ୍ସିବିକୁ ଘେରିଛନ୍ତି। ସଞ୍ଜୟ ରାଉତ ଏହି ଘଟଣାରେ ଟ୍ୱିଟ୍ କରି ମହାରାଷ୍ଟ୍ର ପୋଲିସକୁ ଏହି ମାମଲାରେ ନିଜ ଆଡୁ ତଦନ୍ତ କରିବାକୁ ଆହ୍ୱାନ କରିଛନ୍ତି।
दिन से कह रहे थे कि समीर वानखेड़े जब से इस विभाग में आए, उन्होंने फिल्म इंडस्ट्री को टारगेट किया, महाराष्ट्र की सरकार को बदनाम करने का उद्देश्य था, फिल्म इंडस्ट्री में डर पैदा हो, बड़े लोगों में शहर में डर पैदा हो और वसूली की जाए, ये पहले दिन से हम कह रहे थे।
ଗୋସାଭି ଏନ୍ସିବିର କର୍ମଚାରୀ ନୁହେଁ, ତେଣୁ ସେ କାହିଁକି ଆର୍ୟନକୁ ଟାଣି ଟାଣି ନେଉଥିଲେ ବୋଲି ପୂର୍ବରୁ ପ୍ରଶ୍ନ ଉଠାଇଥିଲା ଏନ୍ସିବି ଓ ଶିବସେନା। ଆଉ ଏବେ ଏହି ଦୁଇ ରାଜନୈତିକ ଦଳ ପ୍ରଭାକରଙ୍କ ବୟାନକୁ ଆଧାର କରି ଏନ୍ସିବି ଉପରେ ପ୍ରଶ୍ନ ଉଠାଇଛନ୍ତି। ପ୍ରଭାକର ସତ୍ୟପାଠ ଜରିଆରେ କହିଛନ୍ତି, ଏହି କେସ୍ ପାଇଁ କେପି ଗୋସାଭି, ଶ୍ୟାମ ନାମକ ବ୍ୟକ୍ତି ଏବଂ ଏନ୍ସିବି ମଧ୍ୟରେ 18 କୋଟିର ଡିଲ୍ ହୋଇଛି। ଏଥିସହ ଏନ୍ସିବି ସାଧା କାଗଜରେ ସାକ୍ଷୀଙ୍କ ଦସ୍ତଖତ ନେଇଥିବା ଦାବି ହୋଇଛି। ଅଭିଯୋଗକୁ ଖଣ୍ଡନ କଲା ଏନ୍ସିବି, କହିଲେ ଠିକଣା ସମୟରେ ଜବାବ ଦେବେ। ତେବେ ଅଭିଯୋଗକୁ ଚ୍ୟାଲେଞ୍ଜ କରିଛନ୍ତି ମୁମ୍ବାଇର ଏନ୍ସିବି ଜୋନାଲ ମୁଖ୍ୟ। ଅଭିଯୋଗକାରୀ ପ୍ରଭାକରକୁ ସେ କେବେ ଦେଖିନାହାନ୍ତି। ଆବଶ୍ୟକ ପଡ଼ିଲେ ଏନ୍ଡିପିସି କୋର୍ଟରେ ଏହି ତଥ୍ୟ ରଖିବାକୁ ସେ ଆହ୍ୱାନ କରିଛନ୍ତି। ଠିକଣା ସମୟରେ ସେ ଜବାବ ଦେବେ ବୋଲି କହିଛନ୍ତି। ଅନ୍ୟପଟେ ଏନ୍ସିବି ସପକ୍ଷରେ ମତ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ରାମଦାସ ଅଠାୱାଲେ।
लगता है कि जो आरोप समीर वानखेड़े पर हो रहे हैं, मुझे लगता है कि इसमें कोई तथ्य नहीं है। जानबूझकर किसी ने उनको बदनाम करने की कोशिश की है और अगर इसी तरह का कोई आरोप किया है तो मुझे लगता है कि अगर पैसे के लेन देन का विषय होता था तो ये आर्यन खान और 19 लोगों को पकड़ा नहीं जाता था। उनको पकड़ा है, इसका मतलब कोई वहाँ लेन देन का विषय आता नहीं है।
ଗୋସାଭି ବିଜେପି ଏଜେଣ୍ଟ ବୋଲି ଦାବି କରିଥିଲା ଶିବସେନା ଏବଂ ଏନ୍ସିପି। ଏହାପରେ ଏକ ଠକେଇ ମାମଲାରେ ଗୋସାଭିଙ୍କ ବିରୋଧରେ ମହାରାଷ୍ଟ୍ର ପୋଲିସ ଲୁକ୍ଆଉଟ୍ ନୋଟିସ୍ ଜାରି କରିଛି। Bureau report, Kanak news.